ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ଅଟାର ଗୋଟିଏ ବିସ୍କୁଟ। ଏହାକୁ ଏତେ ସହଜ ଉପାୟରେ, ଏତେ କମ୍ ସମୟରେ ଆଉ ଏତେ ମାନେ ଏତେ ଟେଷ୍ଟି ୱେରେ ଆମେ ବନେଇବା, ଆପଣ ଯଦି ୟାକୁ ଥରେ ବନେଇବେ, ମାର୍କେଟର ବିସ୍କୁଟ ଆଣିବାକୁ ବି ପସନ୍ଦ କରିବେନି। ଆଉ ଛୋଟରୁ ବଡ଼ ସମସ୍ତଙ୍କୁ ଏହାକୁ ଭଲ ଲାଗିବ। ଚା ସାଙ୍ଗରେ ଖାଆନ୍ତୁ, ଘରକୁ ଗେଷ୍ଟ ଆସିଲେ ଖାଆନ୍ତୁ ବା ଯେତେବେଳେ ବି ଇଚ୍ଛା ହେବ ଛୋଟ ଭୋକ ପାଇଁ ତାକୁ ଆପଣ ଖାଇପାରନ୍ତି। ଆଉ ଏକଦମ ହେଲ୍ଦି, ଟେଷ୍ଟି, ବନେଇବା ବି ସହଜ। ଥରେ ବନେଇଲେ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ବି, ବେଶୀ ଦିନ ବି ଷ୍ଟୋର୍ କରିକି ଆପଣ ରଖିପାରିବେ। ବହୁତ ସହଜ ଉପାୟରେ, ବହୁତ ଟେଷ୍ଟି ୱେରେ, ବହୁତ ଅଳ୍ପ ସମୟରେ ପ୍ରସ୍ତୁତ ହୋଇପାରୁଥିବା ଆପଣ ଏଇ ଅଟାର ବିସ୍କୁଟକୁ ଥରେ ବନାନ୍ତୁ, ବନେଇଲେ ବାରମ୍ବାର ବନେଇବାକୁ ଚାହିଁବେ। ଆଶା କରି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ଏହି ହେଲ୍ଦି ଟେଷ୍ଟି ଅଟାର ବିସ୍କୁଟ।
ଦେଖନ୍ତୁ, ଆଜିର ଏଇ ହୋଲି ସ୍ପେଶାଲ ମିଠା ପାଇଁ ପ୍ରଥମେ ଆମେ ଏଇଠି 2 ଗିନା ଅଟା ନେଉଛେ। ନର୍ମାଲ ଆମ ଘରେ ଯେଉଁ ବ୍ୟବହାର କରିଥାଉ ଅଟା, ଆମେ ସେ ଅଟାକୁ ପ୍ରଥମେ ନେବା। ଯେ ଘରେ ଥିବା ସାମଗ୍ରୀରେ ବିନା କୌଣସି ବାହାର ଉପକରଣ ଆମେ ଆକୁ ପ୍ରସ୍ତୁତ କରିନେବା। ତ ପ୍ରଥମେ 2 କପ୍ ଆମେ ଅଟା ନେଉଛେ। ଯେଉଁ ବି ଗିନା, କପ୍ ଆପଣ ଗ୍ଲାସ୍ ମେଜରମେଣ୍ଟ ପାଇଁ ବ୍ୟବହାର କରିବେ। 2 କପ୍ ଅଟା ଆମେ ନେଇଗଲେ। ସୁଜି ଆମେ ହାଫ୍ କପ୍ ନେଇଛେ। ସୁଜିକୁ ଟିକେ ଗ୍ରାଇଣ୍ଡିଙ୍ଗ ଜାରରେ ଟିକେ ତାକୁ ଚଲେଇ ନେବେ, ଭଲ ରହିବ। ତ ଅଧା କପ୍ ଆମେ ସେଇ ଗୋଟେ ଗିନାରେ, ମାପଟା ଗୋଟେ ରଖିବେ, ଅଧା ଗିନା ଆମେ ସୁଜି ପକେଇ। ଏଠି ନଡ଼ିଆ ପାଉଡ଼ର ନେଇଛି 1/4 କପ୍, ମାନେ 3 ଚାମଚ ବଡ଼ ଚାମଚରେ ହେବ। ଯଦି ଥିବ ପକେଇବେ, ପକେଇଲେ ଟେଷ୍ଟଟା ଟିକେ ଭଲ ରହିବ। କିନ୍ତୁ ଯଦି ନ ବି ପକାଉଛନ୍ତି, ତାହେଲେ ବି କିଛି ଅସୁବିଧା ନାହିଁ, ଟେଷ୍ଟ ଭଲ ରହିବ। ଗୁଜୁରାତି ଗୁଣ୍ଡ, ଫ୍ରେଶ୍ ଗୁଣ୍ଡ ହେଇଛି ଯେଉଁ ଗୁଜୁରାତି ଫ୍ରେଶ୍ ଗୁଣ୍ଡ ଗୁଜୁରାତିରୁ ଆମେ ହାଫ୍ ଚାମଚ ପକେଇଲେ। ଆପଣଙ୍କୁ ଗୁଜୁରାତି ଫ୍ଲେଭର ଭଲ ନ ଲାଗିଲେ ନ ବି ପକେଇ ପାରନ୍ତି। ଆମେ ଲୁଣ ପକାଉଛେ। ଯେକୌଣସି ମିଠା ଜିନିଷରେ ଆପଣ ଜାଣିଛନ୍ତି, ଲୁଣ ଟିକେ ପକେଇଲେ ଟେଷ୍ଟଟା ବାଲାନ୍ସ ହେବ। ତ ଆମେ ଲୁଣ ଟିକେ ମଧ୍ୟ ପକେଇ ନେଲେ। ଏବେ କ'ଣ କରିବା ଦେଖନ୍ତୁ, ସବୁତକ ଡ୍ରାଏ ଇନଗ୍ରିଡ଼ିଏଣ୍ଟସକୁ ଆମେ ଆଗ ପ୍ରଥମେ ଟିକେ ଏଭଳି ଭାବରେ ମିଶାଇ ନେବା। ଏବେ ଖାସ୍ତା ପାଇଁ ଆମେ ଏଥିରେ ଘିଅ ଦେଉଛେ। ଆପଣ ଘିଅ ଜାଗାରେ ବଟର ବି ଦେଇପାରନ୍ତି ଆଉ ତେଲ ବି ଦେଇପାରନ୍ତି, କିନ୍ତୁ ଘିଅଟାରେ ହିଁ ବେଶୀ ଭଲ ରେଜଲ୍ଟ ଆସିବ ଆପଣଙ୍କର। ଦେଖନ୍ତୁ, 2 ବଡ଼ ଚାମଚ ଦେଲି, 3 ଚାମଚ ମୁଁ ଘିଅ ଏଥିରେ ଦେଇନେଲି। ଏ ସବୁ ଆମର ଅଟା ଆଉ ଘିଅକୁ ଆମେ ବହୁତ ବଢ଼ିଆ ଭାବରେ ମିଶାଇ ନେବା। ଆକ୍ଚୁଆଲି ଏଇଟା ଆମେ ଯେତେ ବଢ଼ିଆ କି ମିଶାଇବା ନା, ଆମର ଖାସ୍ତାଟା ସେତେ ଭଲ ରହିବ, ଯାହାଫଳରେ କି ଆମର ଯାହା ତିଆରି କରୁଛେ ମିଠାଟା, ବିସ୍କୁଟଟି, ସେ ପୁରାପୁରି କ୍ରିସ୍ପି ରହିବ। ତ ଏଇଟା ଗୋଟେ ଟିପ୍ସ ଆପଣ ନିହାତି ମନେ ରଖିବେ। ଅଟା, ସୁଜି ଆଉ ଘିଅକୁ ବହୁତ ବଢ଼ିଆ ଭାବରେ ମିଶାଇ ନେବେ। ଖାସ୍ତା ପୁରା ଦି ହାତରେ ଏଇଭଳି ଭାବରେ ଏମିତି କରିକିରି ହିଁ ଆପଣ ଖାସ୍ତାଟା ଦେବେ, ଯାହାଫଳରେ କ'ଣ ହେବ, ରେଜଲ୍ଟ ଆପଣ ବହୁତ ବଢ଼ିଆ ଆସିବ। ଏତେ ବଢ଼ିଆ ବିସ୍କୁଟ ପ୍ରସ୍ତୁତ ହେବ, ଆପଣ ମାର୍କେଟରୁ ଆଣିବାକୁ ମଧ୍ୟ ପସନ୍ଦ କରିବେନି। ପିଲାମାନଙ୍କର ସବୁବେଳେ ଡିମାଣ୍ଡ ରହିବ ଏଇ ପ୍ରୋସେସ୍ରେ କରିବା ପାଇଁ। ଆପଣଙ୍କୁ ଯାହା ଯିଏ ବି ଗେଷ୍ଟ ଆସିବେ, ଆପଣ ଯଦି ଦେଉଛନ୍ତି, ସମସ୍ତେ ଆପଣଙ୍କୁ ପଚାରିବେ କେମିତି ବନେଇଛନ୍ତି ବୋଲି। ତ ଦେଖନ୍ତୁ, ଏବେ ଦେଖନ୍ତୁ, ହାତରେ ମୁଠା କଲେ ପୁରା ମୁଠା ହେଇଯାଉଛି। 2-3 ମିନିଟ୍ ଆକୁ ଭଲ ଭାବରେ ଆମେ ମିଶାଇ ନେଲେ। ଦେଖନ୍ତୁ, ଏବେ ଆମେ 3/4 ଗିନା ଆମେ ଚିନି ନେଇଛେ। ଚିନି ମୋଟା ଦାନା ଚିନି ଆମେ ନେଇଛେ। ଦେଖନ୍ତୁ, ଦାନା ଗୁଡ଼ାକ କେତେ ବଡ଼ ବଡ଼ ଅଛି। ଟିକେ ମୋଟା ଦାନା ଚିନି ନେଲେ ଭଲ ରହିବ। ଦେଖନ୍ତୁ, ବାସ୍, ଏବେ ଚିନିକୁ ଆମେ ନେଇଯିବା। ଆପଣ ଚାହିଁଲେ ଚିନି ଟିକେ କମ୍ ବେଶୀ ମଧ୍ୟ କରିପାରନ୍ତି। କିନ୍ତୁ ଅଧା ଗିନା ଆମେ ନେଉଛେ ପାଣି, ଅଧା ଗିନାରୁ ଟିକେ କମ୍ ପାଣି ମଧ୍ୟ ପକାଇବା। ଚିନି ଆଉ ପାଣିକୁ ଟିକେ ଗୋଳେଇ ନେବା। ଦେଖନ୍ତୁ, ମିନିଟେ 2 ମିନିଟ୍ ଗୋଳେଇବା। ପୁରା ବି ଆମେ ତାକୁ ଏକଦମ ଗୋଳେଇବା ଦରକାର ନାହିଁ। ଖାଲି 2 ମିନିଟ୍, ମିନିଟେ 2 ମିନିଟ୍ରେ ଯେତିକି ଚିନି ମେଲ୍ଟ କରିବ କରିବ, ବାକି ତକ ଆମର ରହିଥିବ ଚିନି ଦାନା। ଦେଖନ୍ତୁ, ଆମର ଅଟା କେମିତି ପୁରାପୁରି ବ୍ରେଡ଼୍ କ୍ରମ୍ସ ଭଳିଆ ପୁରା କ୍ରମ୍ବଲ୍ ହେଇଛି। ଏଇଭଳି ଭାବରେ ହିଁ ଅଟାଟାକୁ ଆପଣ ଘିଅ ସାଙ୍ଗେ ଭଲ ଭାବେ ମିଶାଇ ଦେଇଥିବେ, ତାହେଲେ ଆପଣ ରେଜଲ୍ଟ ବହୁତ ବଢ଼ିଆ ଆସିବ। ଏବେ ଯେଉଁ ଚିନି ଆଉ ପାଣିକୁ ଘୋଳ କରି ରଖିଛେ, ସେଥିରୁ ଆମେ ଦେଇନେବା। ସବୁ ଗୁଡ଼ାକ ଏବେ ଦେଇ ନେଉଛି। ବାସ୍, ଏକଦମ ହାର୍ଡ଼ ହେବନି କି ସଫ୍ଟ ହେବନି, ଏକଦମ ପରଫେକ୍ଟ ରହିବ ଯେତିକି ଇଏରେ। ଦେଖନ୍ତୁ, ଦରକାର ପଡ଼ିଲେ ଆଉ ଟିକେ ପାଣି ଦେଇପାରନ୍ତି ବି ଯଦି ଦରକାର ପଡ଼ିବ। ମୁଁ ଅଧ କପ୍ରୁ ଟିକେ କମ୍ ପାଣି ନେଇଥିଲି, କିନ୍ତୁ ଚିନି ବି ପାଣି ଛାଡ଼ିବ, ତେଣୁ ବେଶୀ ପତଳା କରିବେନି। ଆଉ ତାପରେ ଆମେ ଯେହେତୁ ଖାସ୍ତା ଦେଇଛେ, ବହୁତ ପାଣି ଦରକାର ହେବନି, ଦେଖିକି ଦେବେ। ପାଣିଆ ହେଇଗଲେ ଆପଣ ପାଣି ଜାଗାରେ କ୍ଷୀର ଦେଇକି ମଧ୍ୟ ଚକଟି ପାରନ୍ତି, କିନ୍ତୁ ପାଣିରେ ଯଦି ଆପଣ କରୁଛନ୍ତି, ପୁରାପୁରି ମାସେ ଉପରେ ରହିବ, କିଛି ମାନେ ଖରାପ ହେବନି। କିନ୍ତୁ କ୍ଷୀର ରହିଲେ ଏତେ ଦିନ ରହିବନି। ତ ଆପଣ ଦେଇପାରନ୍ତି କ୍ଷୀର। କ୍ଷୀର ଦେଲେ ବି ତା ଟେଷ୍ଟ ଭଲ ରହେ। ଚକଟା ହେଇଗଲା। ଆଉ ଦେଖନ୍ତୁ, ଏତିକିରେ ହିଁ ଏଇଟା ହିଁ ପୁରାପୁରି ହେବ। ଦେଖିବେ, ପୁରା ଏତିକି ହିଁ ଇଏ ରହିଲେ ସେ ଠିକ୍ ରହିବ। ଆମର ପୁରା ପରଫେକ୍ଟଲି ହେଇଗଲା। ଏବେ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ଆଗ ଆମେ ଏଇଭଳି ଭାବରେ ଭାଗ କରିନେବା। ବାସ୍, ତ ଗୋଟେ ବଡ଼ ଗୁଳାଟେ ନେଉଛି, ବାକିଟାକୁ ଆମେ ଘୋଡ଼େଇକି ରଖିବା।
ଦେଖନ୍ତୁ, ଏଠି ଆମେ ଆକୁ ଆଗ ପ୍ରଥମେ ଟିକେ ବେଲି ନେବା। ବହୁତ ପତଳା କରିବାନି, ବାସ୍, ବହୁତ ମୋଟା ବି କରିବାନି, ତ ଫାଟି ଫାଟି ଯିବ, କିଛି ଅସୁବିଧା ନାହିଁ। ଆମେ ବେଲିବା। ଗୋଟେ ଠିପିଟେ ଆମେ ନେଇଯାଇଛେ, ବାସ୍, ସେଥିରେ ଆମେ ଆକୁ ଆମେ ଗୋଲ ଗୋଲ କରିକି ଏଭଳି ଭାବରେ ଆମେ ଦେଖନ୍ତୁ, ଏଭଳି ଭାବରେ ଆମେ କାଟିନେଲେ ବାସ୍, ବହୁତ ସହଜ ଉପାୟରେ ଆମେ ୟାକୁ ଆଜି ପ୍ରସ୍ତୁତ କରିନେବା। ଆପଣ ଦେଖନ୍ତୁ, ତାକୁ ମଝିରୁ ଆମର ଗୁଡ଼ିକୁ ଉଠେଇ ନେଲେ ଏଥିରେ ଟିକେ ଟିକେ ଡିଜାଇନ୍ ଦେଇଦେବା। ବାସ୍, ଏମିତି ଟିକେ ତାକୁ ପ୍ରେସ୍ କରିନେବା, ଏକଦମ ସୁନ୍ଦର ଭାବରେ ଆମର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଡିଜାଇନଟି ପ୍ରସ୍ତୁତ ହେଇଗଲା। ଏମିତି ସବୁଗୁଡ଼ିକ ଆମେ ବାସ୍ ଏମିତି ଏଭଳି ଭାବରେ ସବୁଗୁଡ଼ାକ ଆମେ ଡିଜାଇନ୍ କରିନେବା। କେତେ ସୁନ୍ଦର ଭାବରେ, କେତେ ସହଜ ଉପାୟରେ ଆମେ ବିସ୍କୁଟ ଡିଜାଇନ୍ ଗୁଡ଼ା ପ୍ରସ୍ତୁତ କରିଦେଲେ। ଏଭଳି ଭାବରେ ସବୁଗୁଡ଼ିକ ପ୍ରସ୍ତୁତ କରିନେବା। ଆମେ ତେଲ ବସେଇ ନେଇଛେ, ଆଉ ଏକ ବହୁତ ବେଶୀ ବି ତାତିବାକୁ ଆମେ ଦେବାନି। ତ ଆମର ଯେଉଁ କରିକି ରଖିଛେ ବିସ୍କୁଟ ଗୁଡ଼ିକୁ ଗୋଟି ଗୋଟି କରିକି ଆମେ ଦେବା। ଦେଖନ୍ତୁ, ବହୁତ ବେଶୀ ବି ତାତିନି, କିନ୍ତୁ ତାତିଛି। ଦେଖନ୍ତୁ, ଗୋଟେ ଗୋଟେ କରି ଆମର ରଖିଛେ, ଯେତିକି ଜାଗା ହେବ ଆମେ ସେତିକି ଦେବା। ପ୍ରଥମେ ତାକୁ ଲୋ ମିଡ଼ିୟମରେ ରଖିକି ଟିକେ ହେବା ପାଇଁ ଦେବା, ଜମା ମାରିବେନି, କାହିଁକିନା ନରମ ଅଛି, ଭାଙ୍ଗିଯିବାର ଚାନ୍ସ ରହିବ। ତେଣୁ ଏକଦମ ଦେଖନ୍ତୁ, ଟିକେ ଆଗ ହେବା ପାଇଁ ଦେବା। ଏଇ ବବଲ୍ସ ଗୁଡ଼ାକ ଯେତେବେଳେ ଟିକେ କମିଯିବ, ଆମେ ତାପରେ ତାକୁ ଓଲଟେଇବା ପ୍ରୋସେସ୍କୁ ଯିବା। ଏକଦମ ହାଲକା ହାତରେ ଆମେ ଏଗୁଡ଼ିକୁ ଓଲଟେଇବାର ପ୍ରୋସେସ୍କୁ ଯିବା। ଆଉ ଦେଖନ୍ତୁ, ଟିକେ ଟିକେ ହେଇଗଲା ପରେ ଓଲଟେଇବୁ, ନହେଲେ ଭାଙ୍ଗିଯିବାର ଚାନ୍ସେସ୍ ଅଛି। ଲୋ ମିଡ଼ିୟମରେ ରଖିବେ, ଜମା ହାଇ କରିଦେବେନି, ନହେଲେ ଉପର ଗୁଡ଼ାକ ଆମେ ଏଇଟା ଟିକେ ମୋଟା ରଖିଛେ ନା, ତ ଉପର ଗୁଡ଼ାକ ହେଇଯିବ, କିନ୍ତୁ ମାନେ ରଙ୍ଗ ତ ବଦଳିଯିବ, ଗୋଲ୍ଡେନ୍ କଲର୍ ପୁରାପୁରି ହେଇଯିବ, ବଢ଼ିଆ କଲର୍, କିନ୍ତୁ ଭିତର କଞ୍ଚା ଥିବ। ତ ବଢ଼ିଆ ଭାବରେ ତାକୁ ଏପଟ ସେପଟ କରିକି ଦିପଟ ଯାକ ପଟେ ବହୁତ ସମୟ ବି ରଖିଦେବାନି କି ବହୁତ ତରତର ହେଇକି ଓଲଟେଇ ବି ଦେବାନି। ଓଲଟେଇ ଦେଲେ ଭାଙ୍ଗିଯିବ, ଆଉ ବହୁତ ସମୟ ରଖିଦେଲେ ବି ତା ରଙ୍ଗ ଭଲ ଆସିବନି, ପୋଡ଼ି ପୋଡ଼ିଯିବ। ତ ଚିନି ପଡ଼ିଛି, ତ ଦେଖିକିରି ଏପଟ ସେପଟ କରିକିରି ଦେଖନ୍ତୁ, ଆସ୍ତେ ଆସ୍ତେ ଆମର ହେଇ ଆସିଲାଣି। ସୁନ୍ଦର ହେଇଛି ଆମର, ପୁରାପୁରି କାଜୁ କୁକିଜ୍ ଭଳିଆ ପୁରା ଦେଖାଯାଉଛି। ଦେଖନ୍ତୁ, ଆମର ପୁରାପୁରି ତା ରଙ୍ଗ ବି ହେଇଗଲାଣି, ଆଉ ଏପଟେ ପୁରା ହେଇ ମାନେ ଦେଖିକି ହିଁ ଜଣାପଡ଼ୁଛି ଯେ ପୁରାପୁରି ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ରଙ୍ଗ ହେଇଛି ଆମର, ଆଉ ପୁରା ଖାସ୍ତା ବି ହେଇଗଲାଣି। ଏବେ ଆମେ ଫଟାଫଟ ୟାକୁ କାଢ଼ି ନେବା। ତ ବିସ୍କୁଟ ଗୁଡ଼ାକ ଆମେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ଗୋଟିଏ ଥର ବନାନ୍ତୁ, ମାତ୍ର ଆପଣଙ୍କୁ କେତେ 20-25 ମିନିଟ୍ ଲାଗିବ ବା ଯେତିକି ସମୟ ବି ଲାଗିବ। ଆଉ ପୁରା ମାସେ ଦେଖନ୍ତୁ କେତେ ସୁନ୍ଦର ହେଇଛି ବିସ୍କୁଟ। ମାସେ ପର୍ଯ୍ୟନ୍ତ ପିଲାମାନେ ଆଉ ଆପଣଙ୍କୁ ଜମା ବାହାରୁ କିଭଳି ଦେଖାଯାଉଛି, ମାନେ ୟାକୁ ଯଦି ଥରେ ଆପଣ ପ୍ରସ୍ତୁତ କରୁଛନ୍ତି, ଆଉ ପିଲା ମାର୍କେଟରୁ ବିସ୍କୁଟ ଖାଇବାକୁ ବି ଚାହିଁବେନି। ଏତେ ଟେଷ୍ଟି ଆଉ କେତେ ସହଜରେ ଆମେ ୟାକୁ ପ୍ରସ୍ତୁତ କରିନେଲେ। ଦେଖନ୍ତୁ, ଆଉ ଗୋଟେ ଭାରି ବି ଆମେ ପକେଇ ନେବା। ସେଇ ବହୁତ ସହଜରେ ଏକଦମ କ୍ରିସ୍ପି। ଆଉ ଏଇ ହୋଲି ପାଇଁ ଆପଣ ଆକୁ ପ୍ରସ୍ତୁତ କରନ୍ତୁ, ଯେହେତୁ ସହଜରେ ବନେଇ ଅଛି, ଆଗରୁ ବନେଇକି ବି ଆପଣ ରଖିଥିବେ ଯେ ଘରକୁ ଯିଏ ଆସୁଛନ୍ତି ବନ୍ଧୁବାନ୍ଧବ ଗେଷ୍ଟ ସମସ୍ତଙ୍କୁ ଦେବା ପାଇଁ ବହୁତ ବଢ଼ିଆ ରହିବ। ଆପଣ ଗୋଟେ ଥର ବନାନ୍ତୁ, ବନେଇକି ଆପଣ ମେନ୍ କଥା ହେଉଛି ଏତେ ମାନେ କାମ ଭିତରେ ଆମେ ଆକ୍ଚୁଆଲି ନା ସାଙ୍ଗେ ସାଙ୍ଗେ ବନେଇକି ଦେବାଟା ବହୁତ ମୁସ୍କିଲ ହେଉଛି। ଏମିତି କିଛି କିଛି ନୂଆ ଜିନିଷ ବନେଇକି ଦେଲେ ଦେବାକୁ ଖୁସି ଲାଗିବ, ଆଉ ଯେଉଁମାନେ ଯାହାକୁ ଦେବେ ସେମାନେ ବି ବହୁତ ଖୁସି ହେବେ। ବାସ୍, ଟିକେ ହେବା ପାଇଁ ଦେବା, ଆଞ୍ଚକୁ ଲୋ ମିଡ଼ିୟମରେ ରଖିକିରି ତାପରେ ଓଲଟେଇବା। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଅଟାର ଇଏ ବିସ୍କିଟ୍ ଗୁଡ଼ିକ ହୋଲି ପାଇଁ। ଆଉ ଦେଖିକି ଆପଣ କେତେ ସୁନ୍ଦର ଭାବରେ ଆମର ଆଉ ଦେଖେଇବି ବି ଆପଣ କେତେ ବଢ଼ିଆ ବନା ହେଇଛି। ମାର୍କେଟର ବିସ୍କୁଟ ବି ସାମାନ୍ୟ ତେଲ ବି ଆମର ହାତରେ ଲାଗୁନି, ମାର୍କେଟ ବିସ୍କୁଟ ବି ଟେଷ୍ଟି। ଦେଖନ୍ତୁ, ଆମର ବିସ୍କୁଟ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି। ଯେଉଁ ବିସ୍କୁଟଟାକୁ ବି ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ଆଉ କେତେ ସହଜରେ ଆମେ ଏହାକୁ ପ୍ରସ୍ତୁତ। ଭାଙ୍ଗିକି ବି ଦେଖାଉଛି, ଦେଖନ୍ତୁ, ଏକଦମ ପୁରା ମାସେ ପର୍ଯ୍ୟନ୍ତ ଆପଣ ଆକୁ ରଖିପାରିବେ। କୁଆଡ଼େ ନେବାର ଅଛି, ପିଲାଙ୍କୁ ଟିଫିନରେ ଦିଅନ୍ତୁ, ଚା ସାଙ୍ଗେ ଖାଆନ୍ତୁ, କିଏ ଘରକୁ ଆସିଛନ୍ତି, ଦେଖିବାକୁ ବି ଯେତେ କେତେ ସହଜରେ ଆମେ ଏଇ ଡିଜାଇନକୁ ବନେଇ ନେଲେ, ଏତେ ସୁବିଧାରେ, ଏତେ କ୍ରଞ୍ଚି। ଦେଖନ୍ତୁ କେତେ କ୍ରଞ୍ଚି ହେଇଛି, ଆପଣଙ୍କୁ ଦେଖାଉଛି ବି। ଯେଉଁ ବି ବିସ୍କୁଟ ଆପଣ ଦେଖନ୍ତୁ, କେତେ ବଢ଼ିଆ କି ହେଇଛି, ଆପଣ ବିଶ୍ୱାସ ବି କରିବେନି ଯେ ଆପଣ ନିଜେ ଏତେ ବଢ଼ିଆ ବିସ୍କୁଟ ଏତେ ସହଜରେ ପ୍ରସ୍ତୁତ କରିଛନ୍ତି।
ଆପଣମାନେ ଦେଖିଲେ କେତେ ସହଜରେ, ସୁବିଧାରେ ଆଉ କେତେ ଅଳ୍ପ ସମୟରେ ଆମେ ଏହି ଟେଷ୍ଟି ହେଲ୍ଦି ଅଟା ବିସ୍କୁଟକୁ ପ୍ରସ୍ତୁତ କରିନେଲେ। ଆଶା କରୁଛି ନିଶ୍ଚିତ ଭାବରେ ଆକୁ ଥରେ ଟ୍ରାଏ କରିବେ। ଆପଣଙ୍କର କେମିତି ରହିଲା ଲେଖିବେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।